ବରିଷ୍ଠ ନାଗରିକଙ୍କ ପାଇଁ ଖୁସିର ଖବର। 3 ବର୍ଷରେ ପ୍ରଥମ ଥର ପାଇଁ 8% ଟପିଲା ବ୍ୟାଙ୍କ ଏଫଡି ସୁଧହାର। ଯଦି କୌଣସି ବରିଷ୍ଠ ନାଗରିକ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରନ୍ତି, ଏବେ ତାଙ୍କୁ ମିଳିବ 8%ରୁ ଅଧିକ ସୁଧହାର। ଏସ୍ବିଆଇର ପଲିସି ଅନୁସାରେ ମେ 2020ରୁ ଜାନୁଆରୀ 2022 ମଧ୍ୟରେ 5.6% ସୁଧହାର ରହିଥିଲା। ଏବେ ଏହା 7.25 ପ୍ରତିଶତରେ ପହଞ୍ଚିଛି। ସେହିଭଳି ଆକ୍ସିସ୍ ବ୍ୟାଙ୍କ ମାର୍ଚ୍ଚ 2021ରେ 5.9% ସୁଧହାର ରଖିଥିବା ବେଳେ ଏହା 7.75 ପ୍ରତିଶତକୁ ବୃଦ୍ଧି ପାଇଛି। ଅନେକ ଘରୋଇ ବ୍ୟାଙ୍କ ଏହାକୁ 8 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ସାଧାରଣ ଜମାକାରୀଙ୍କ ଅପେକ୍ଷା ଅଧିକାଂଶ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ ଅଧିକ ସୁଧ ପ୍ରଦାନ କରିଥାନ୍ତି। ସେହିପରି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଳି ଆଉ କିଛି ବ୍ୟାଙ୍କ 80 କିମ୍ବା ତାଠୁ ବୟସ୍କ ଲୋକଙ୍କୁ ଅଧିକ ସୁଧହାର ପ୍ରଦାନ କରିଥାନ୍ତି। ଯେଉଁ ବରିଷ୍ଠ ନାଗରିକମାନେ ବ୍ୟାଙ୍କ ଖାତାରେ ଜମା ରାଶି ରଖିବେ, ସେମାନେ ଏବେ ଏଫଡିରେ 8 ପ୍ରତିଶତରୁ ଅଧିକ ସୁଧହାର ମିଳିବ। କରୋନା କାଳରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାର ହ୍ରାସ କରିଥିବା ବେଳେ ଜମା ହାର 5.5 ପ୍ରତିଶତକୁ ଖସି ଆସିଥିଲା। କିଛି ମାସ ମଧ୍ୟରେ ଆରବିଆଇ ଦ୍ୱାରା ଅନେକ ରେପୋ ରେଟ୍ ବୃଦ୍ଧି ସହିତ ପ୍ରାୟ 3 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବ୍ୟାଙ୍କ ଏଫଡି ହାର 8% ଅତିକ୍ରମ କରିଛି। ଆକାଶରୁ ଖସି